ଏ ଫଟୋକୁ ଟିକେ ଦେଖିନିଅନ୍ତୁ। ହାତରେ ମୋବାଇଲ ଧରି ସେଲ୍ଫି ଉଠାଉଥିବା ମହିଳା ଜଣକ ହେଉଛନ୍ତି ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ରୀତାଂଶୀ ଅରଫ ରିତୁ, ଯିଏକି 13 ବର୍ଷ ତଳେ ଗୌରବ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲେ ଆଉ ବ୍ୟକ୍ତିଙ୍କ ସ୍ତ୍ରୀ ଭାବେ ରହିଆସୁଥିଲେ। ଆଉ ଇଏ ହେଉଛନ୍ତି ସେହି ରିତୁର ସ୍ୱାମୀ ଗୌରବ, ଯିଏକି ଜଣେ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଏମିତି ଗୋଟିଏ ଘରେ ହସ ଖୁସିରେ ରହି ଆସୁଥିଲେ। କିନ୍ତୁ ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ଘଟିଗଲା କେଜାଣି, ସିଧା ସ୍ୱାମୀ ନିଜ ସ୍ତ୍ରୀ ନାଁରେ ଥାନାରେ ଅଭିଯୋଗ କରିବାକୁ ଦୌଡ଼ିଲା। ହଁ ଆଜ୍ଞା, ଗତ 13 ବର୍ଷ ତଳର ଘଟଣା, ଯେତେବେଳେ ଗୌରବ ଏ ରୀତାଂଶୀକୁ ପ୍ରଥମ ଥର ଦେଖିବାକୁ ଯାଇଥିଲେ। ପ୍ରଥମ ଦେଖାରେ ହିଁ ରୀତାଂଶୀକୁ ବିବାହ କରିବା ପାଇଁ ସ୍ଥିର କରିନେଇଥିଲେ। ରୀତାଂଶୀ ଦେଖିବାକୁ ସୁନ୍ଦରୀ ଥିଲେ ଆଉ ଭଲ ଘରର ଝିଅ ମଧ୍ୟ ଥିଲେ। ଆଉ ଆଚାର ବ୍ୟବହାର, କଥା ଭାଷାରେ ମଧ୍ୟ ରୀତାଂଶୀ ସବୁକିଛି ଠିକ୍ଠାକ୍ ଥିଲେ, ଯେଉଁଥିପାଇଁ ଗୌରବର ପ୍ରଥମ ପସନ୍ଦ ଏହି ରୀତାଂଶୀ ଥିଲେ। ଯାହାଫଳରେ ଗୌରବ ଗୋଟିଏ ଭଲ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥିବା ବେଳେ ଭଲ ଦରମା ପାଉଥିଲେ, ଯାହାକୁ ନେଇ ଝିଅ ଘର ଲୋକ ମଧ୍ୟ ଗୌରବକୁ ପସନ୍ଦ କରିଦେଇଥିଲେ। ପରେ ପରେ ଗୌରବ ଆଉ ରୀତାଂଶୀର ବାହାଘର ଠିକ୍ ହେଇଥିଲା। ଦୁଇ ଜଣଙ୍କ ଧୁମଧାମରେ ବାହାଘର ହେଇ ହସ ଖୁସି, ମଜାମସ୍ତି, ଭୋଜି ଭାତରେ ଯେମିତି ପୁରା ଗାଁ ପୁରି ଉଠିଥିଲା। ଦେଖୁ ଦେଖୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ପରେ ଗୋଟିଏ ଭଡ଼ା ଘର ନେଇ ସହରର ଏକ ଭଲ ଜାଗାରେ ରହିବା ଆରମ୍ଭ କରିଥିଲେ। ଗୌରବ ପାଖରେ ଟଙ୍କା ପଇସା, ଧନ ସମ୍ପତ୍ତି କୌଣସି ଅଭାବ ନଥିଲା। ଯେହେତୁ ଗୌରବ ଗୋଟିଏ କମ୍ପାନୀର ମ୍ୟାନେଜର ଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ, ଭଲ ଦରମା ପାଉଥିଲେ ଆଉ ସମ୍ପତ୍ତି ମଧ୍ୟ ରଖିଥିଲେ, ଯେଉଁଥିପାଇଁ ରୀତାଂଶୀ ମଧ୍ୟ ଗୌରବ ସହିତ ସୁଖରେ ଘର ସଂସାର କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀର ଟଙ୍କାରେ ସ୍ତ୍ରୀ ମୁଣ୍ଡକୁ ଯେମିତି ନିଶା ଚଢ଼ି ଯାଇଥିଲା। ଦେଖୁ ଦେଖୁ ବାହାଘରର ସମୟ ଧୀରେ ଧୀରେ ବିତିବାରେ ଲାଗିଥିଲା, କିନ୍ତୁ ରୀତାଂଶୀ ଆଉ ଗୌରବର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ସବୁ ଡାକ୍ତରୀ ପରୀକ୍ଷା ସରିଥିଲା, ସବୁକିଛି ଔଷଧ ମଧ୍ୟ ଖାଇଥିଲେ, କିନ୍ତୁ କେଉଁଥିରେ କୌଣସି କାମ ଦେଇନଥିଲା। ନା କୌଣସି ଡାକ୍ତରୀ ପରାମର୍ଶରେ ଠିକ୍ ହୋଇଥିଲା, ନା କୌଣସି ଔଷଧ ସେବନ କଲା ପରେ ମଧ୍ୟ କୌଣସି ଛୁଆ ଜନ୍ମ ହୋଇଥିଲା। ଯାହାଫଳରେ ଗୌରବ ଆଉ ରୀତାଂଶୀ ସେମିତି ବିନା ସନ୍ତାନରେ ନିଜର ଜୀବନ ବିତାଇବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଦିନ ଗଡ଼ି ଗଡ଼ି ଚାଲୁଥାଏ। ଏପଟେ ଗୌରବ ଦିନ ଦିନ ରାତି ରାତି ବାହାରେ ରହୁଥାନ୍ତି। ଅଫିସ କାମରେ ଏତେ ବ୍ୟସ୍ତ ରହୁଥାନ୍ତି କି ସେ ଘରକୁ ମଧ୍ୟ ଆସିବାକୁ ଭୁଲି ଯାଉଥାନ୍ତି। ଆଉ ଅନ୍ୟପଟେ ଏତେ ବଡ଼ ଘରେ ଏକା ରହୁଥିଲା ଏହି ସୁନ୍ଦରୀ ସ୍ତ୍ରୀ ରୀତାଂଶୀ। କିନ୍ତୁ ଯେହେତୁ ସ୍ୱାମୀର ବୟସ ରୀତାଂଶୀର ବୟସଠାରୁ ଟିକେ ଅଧିକ ଥିଲା, ସେଥିପାଇଁ ରୀତାଂଶୀ ଟିକେ କମ୍ ବୟସର ପୁଅକୁ ଚାହୁଁଥିଲା। କିନ୍ତୁ ଗୌରବ ପାଖରେ ଅଧିକ ଧନ ସମ୍ପତ୍ତି ଥିବାରୁ ପ୍ରଥମେ ଗୌରବକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘରର ଏତେ ବର୍ଷ ପରେ ରୀତାଂଶୀ ଆଉ ଗୌରବକୁ ପସନ୍ଦ କରିନଥିଲା। ପରେ ଯେତେବେଳେ ଗୌରବ ରାତି ରାତି ଦିନ ଦିନ ବାହାରେ ରହୁଥିଲା, ରୀତାଂଶୀ ନିଜ ସାଙ୍ଗମାନଙ୍କ ସହିତ ମିଶି ଏମିତି ଘର ଭିତରେ ମଦ ମାଂସ କରି ଉଡ଼ାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେସବୁ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେତେବେଳେ ଗୌରବ ଭାବି ନେଇଥିଲା କି ତାର ଗୋଟିଏ ପୁତୁରାକୁ ଆଣି ଘରେ ରଖିବ ଏବଂ ପୁତୁରାକୁ ନିଜ ପୁଅ କହି ଛୋଟରୁ ବଡ଼ କରିବ, ତାକୁ ପାଠ ପଢ଼ାଇବ, ତାକୁ ମଣିଷ କରାଇବ, ଯାହାଫଳରେ ନିଜ ଭାଇର ପୁଅକୁ ଆଣି ଗୌରବ ନିଜ ସ୍ତ୍ରୀ ପାଖରେ ଛାଡ଼ିଥିଲେ। ଗୌରବ, ସ୍ତ୍ରୀ ରୀତାଂଶୀ ଆଉ ତାର ପୁଅ ତିନି ଜଣ ମିଶି ଏହି ଘର ଭିତରେ ରହି ଆସୁଥିଲେ। କିନ୍ତୁ ଦିନକର କଥା, ଗୌରବ ତାର କାମ ସାରି ଘରକୁ ଫେରୁଥାଏ। ପୁତୁରା ସିଧା ଗୌରବ ପାଖକୁ ଗଲା ଆଉ ଦାଦାକୁ ନିଜ ଖୁଡ଼ିର ମୋବାଇଲ ଦେଖାଇ ସବୁକିଛି ପ୍ରମାଣ ଦେଇଦେଇଥିଲା। ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି ମୋବାଇଲରୁ ଗୌରବ ଯାହା ଯାହା ଫଟୋ ଭିଡ଼ିଓ ସବୁ ଦେଖିଥିଲା, ତା ମୁଣ୍ଡ ଆଉ କାମ କରିନଥିଲା। ସ୍ତ୍ରୀ କୁଆଡ଼େ ଗୌରବ ଚାଲିଗଲା ପରେ 4ରୁ 5 ଜଣ ଯୁବକଙ୍କୁ ଘରକୁ ଡାକୁଥିଲା ଏବଂ ସେମାନଙ୍କ ସହିତ ମଦ ପିଇ ଶାରୀରିକ ସମ୍ପର୍କ ରଖୁଥିଲା। ଗୌରବ ଥାଉ ଥାଉ ସ୍ତ୍ରୀ ଅନ୍ୟ ପୁଅଙ୍କ ସହିତ ସମ୍ପର୍କ ରଖୁଥିଲା, ଅନ୍ୟ ପୁଅଙ୍କ ସହିତ ବାହା ହେବା ପାଇଁ ଯୋଜନା କରିଥିଲା ଏବଂ ପ୍ରେମିକମାନଙ୍କ ସହିତ ମିଶି ସ୍ୱାମୀ ଗୌରବକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଯାହା ସବୁ ପ୍ଲାନ୍ ବିଷୟରେ ଜାଣିସାରିଲା ପରେ ଗୌରବର ଯେମିତି ଗମ୍ ଗମ୍ ଝାଳ ବୋହିଗଲା। ଦର୍ଶକ ବନ୍ଧୁ, ଏସବୁ ଘଟଣା ପରେ ଗୌରବ ସ୍ତ୍ରୀର ଏହି ମୋବାଇଲ ଫୋନ୍କୁ ଧରି, ନିଜ ପୁତୁରାକୁ ଧରି ସିଧା ଥାନାକୁ ଦୌଡ଼ି ଆସିଲା ଆଉ ମୋର ସ୍ତ୍ରୀ ମୋ ପିଠି ପଛପଟେ ଏମିତି କିଛି ପ୍ଲାନ୍ କରୁଛି କହି ଥାନାରେ ଅଭିଯୋଗ କରିଥିଲା। ଯାହାଫଳରେ ମେରଠର ପୋଲିସ ଏ ଘଟଣାକୁ ତଦନ୍ତ କରି ଅଧିକ ପଚରାଉଚରା ଜାରି ରଖିଛନ୍ତି। ଆଉ ଏ ନେଇ ପୋଲିସ ସ୍ତ୍ରୀ ରୀତାଂଶୀକୁ ଥାନାକୁ ନେଇ ଅଧିକ ତଦନ୍ତ କରୁଛି।
ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚକ୍ଷଣ ଘଟଣା ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ।